Hey guys, welcome back to my channel. ଆଜି ହେଉଛି ପୁଷ ରବିବାର, ମାନେ ପୌଷ ମାସର ରବିବାର, ସେକେଣ୍ଡ ରବିବାର। ତ ମୁଁ ପୁଷ ରବିବାର କରିଛି। ଆର ପାଳି କରିଥିଲି, ଏଥର ଏଇଟା ହେଉଛି ସେକେଣ୍ଡ ପାଳି। ତ ମାନେ ପୁଷ ରବିବାର କରିବାର କାରଣ ହେଉଛି, ପୁଷ ରବିବାର କଲେ କି ସମସ୍ତଙ୍କ ଯାହା ବି ଅଛି ଆମ ପରିବାର କି ଯାହାର ବି, ସମସ୍ତଙ୍କ ଦେହ ଭଲ ରହିବ। ତ ସେଥିପାଇଁ ମୁଁ କରିଛି, ସେଥିପାଇଁ କରିଛି। ଆଡ଼େ ବି ମୋର ଉଦ୍ଦେଶ୍ୟ ହେଲା ସବୁ ଆମର ମାନେ କ'ଣ ସବୁ ପର୍ବପର୍ବାଣୀ ଗୁଡ଼ିକ ହେଲା ସେମିତି ବଜାୟ ରହିଥିବ, ମାନେ ଯେମିତିକି ଆମ ଗାଁରୁ ପର୍ବପର୍ବାଣୀ ଗୁଡ଼ିକ ଲୋପ ନ ପାଉ, ବାସ୍ ସେଇଥିପାଇଁ ହିଁ କରିବା କଥା। ଆଉ ଓଷା କରିଛି। ଚାଲନ୍ତୁ ଯିବା, ଦେଖିବା କ'ଣ କେମିତି କ'ଣ ପୂଜାପୂଜି ହେଉଛି। ଚାଲନ୍ତୁ। ଏବେ ଭୋଗରାଗ ସବୁ ପ୍ରସ୍ତୁତ ହେଇଯାଇଛି। ଏଠି ମାନେ ଭୋଗ ନେବା ପାଇଁ ସଜା ହେଇଯାଇଛି। ଏଠି ଫୁଲ ଆଉ ଏଠି ପୁଷ୍ପାର ଆଉ ପିଙ୍କି ମଧ୍ୟ ନେଇକି ଆସିଲାଣି ତାଙ୍କ ଭୋଗ। ଆଉ ଏବେ ଚାଲନ୍ତୁ ଯିବା, ଦେଖିବା କ'ଣ ସବୁ ପୂଜାପୂଜି କେମିତି ସବୁ ହେଉଛି ପୁଷ ରବିବାରର, ମାନେ ପୌଷ ମାସ ରବିବାର। ଆମେ ଏବେ ପହଞ୍ଚି ଯାଇଛୁ ଜାଗାରେ ଆଉ
ପହଞ୍ଚି ଯାଇଛୁ ଏଠି ସବୁ।
ଏଇଠି ମାନେ ପୂଜାପୂଜି ସବୁ ଏଇଠି ହବ। ଦେଖାଯାଏ, ଏଇଠି ସବୁ ପୂଜାପୂଜି ହବ ଆଉ କରିବା ଏବେ ପୂଜାପୂଜି ଆଉ।
ବନ୍ଦ କରିଦେଲି।
ଯୋଉ ଭୋଗ ଆମେ ଥୋଇ ଦେଇଛୁ, ଭୋଗରା ଏଇଠି ହିଁ ହବ। ଏଠି ଏ କୁଦିନି, ଗୋଟେ ଲିପା ହେଇଯାଇଛି, ମାନେ ଖରାବାରିଟା, ଖରାବାରେ ଏଇଟା ପୂଜା ହୁଏ ନା, ସୂର୍ଯ୍ୟଙ୍କର ପୂଜା। ତ ଏଇଠି ଏବେ
ଯାଇଥିଲୁ ସେ ଗାଡି ବାଟେ ଦୌଡ଼ି ଦୌଡ଼ି ପୁଣି
କ୍ୟାମେରା ଦେଖିଦେଲେ ଚୁପ୍ ହେଇଯାନ୍ତି ବାବୁ। ତାପରେ ଏଇଠି ପୂଜା ଏଇନା ହବ, ମାନେ ପିଙ୍କି ଯାଇଛି ମୁର୍ଜ ଆଣିବାକୁ, ତାପରେ ଆସିଲେ ସେ ନେଇକି ଆସିଲେ ଏଇଠି ପୂଜା ହବ। ଆଉ ଟିକେ ଅପେକ୍ଷା କରନ୍ତୁ, ଦେଖିବେ କ'ଣ।
କ'ଣ ଯେଡ଼ିକି ବଡ଼ କରୁଛୁ ଘରେ, ସେ ଗାତ ଯେମିତି ଭିତରେ ରହିବ। କେତେ ଜୋର ଜୋର ପକେଇ ଦଉଛି କିଲୋ। ହାବିଟି ହେଇଛି ତାର ପକେଇକି, ହାବିଟି ହେଇଛି ପକେଇକି। ହଲା ନା, ଆରେ ହଲା ନା।
ଦେଖ ଟିକେ ତଳକୁ ଟିକେ କରୁନୁ।
ପିଙ୍କି, ଆଣ ପିଢା। ଟପ୍ ମାରିଦେଲା, ବସିଗଲା। ଗୋଲ ଗୋଲ।
ସୂର୍ଯ୍ୟ ଦେଖ, ଛାଡ଼ି ଯା ପିଙ୍କି, ଛାଡ଼ି ଯା।
ଏ କି ପିମ୍ପୁଡ଼ିଆ ଦେଲ।
ଥିଲେ ଆକ୍ୱାଗାର୍ଡ ପାଣି ଆଣିକି ଘରୁ ଦିହ ଗାଧେଇବେ ବୋଲି।
ଏ ପ୍ଲେଟ୍ ଯାଇଥିଲେ, ଆକ୍ୱାଗାର୍ଡ ପାଣି ନେଇକି ଆସିଛନ୍ତି ପୂଜା ପାଇଁ, ମାନେ ଦିହ ଗାଧେଇବେ ବୋଲି।
ଗୁଆ ଧୁଆ ହବ।
ଏତେ ଫୁଲ ଅଛି ତ ଟିକେ ଗିନା ରଖିଦଉନୁ।
ଆମ ଝିଅ ପୁରା
ସମସ୍ତେ।
ନାଲି।
ଭରତ ଆମେ ସବୁ।
ଭରତ କଣ ଥିଲେ କିଲୋ ଜଡା? ରାମାୟଣ ଲେଖିକି ଆଇଛୁ ନା କରିକି ଆଇଛୁ?
ମୁଁ ଲେଖିଥିଲି।
ଓ ସରି, ଲେଖିକି ଆଇଛୁ ତାହେଲେ।
ଥୋଇକି ତାପରେ ଢଳା।
ପୂଜାରୀ ପୂଜା କରୁଛନ୍ତି, ଦିହ ବସଉଛନ୍ତି।
ବହି କିଏ ପଢିବ କିରେ?
ମାମା ଲାନି। କି ହୁଳାହୁଳି କେ ତମର?
ଆସିକି ଖାଉଛନ୍ତି ଭୋଗ। ଆରେ କାଗଜ କାଇଁ ଫୋପାଡ଼ି ଦବ ସବୁ? ତାପରେ ଢାଳି ଦେ।
ଟଙ୍କା ଦେବେ। ଆଲେ ଇଏ ଉଡ଼ି ଯାଉଛି, ଯଦି ଉଡ଼ିଯିବ ନା ଭାଇ, ମୁହଁରେ ସିନ୍ଦୁର ଲାଗିଯିବ। ଖରାବେଳେ ତ ପବନ ହିଁ ହୁଏ ନା।
ଏବେ ସିନ୍ଦୁର ଲଗା।
ଆହା। ଚନ୍ଦନ ମରା ହେଲା। ମତେ ଫୁଲ ଖସିଲାଣି, ବର ପାଇଲ ମାମା ଲାନି ବର।
ଖୁସି ଦଉନା, ଏପଟେ ଦୁଇ, ସେପଟେ ଦୁଇ।
ତୁ କହିବି।
ସେଠି ହଉଛି ତା
ଶାଢ଼ୀ ଠିକି ହୁଳହୁଳି ପକଉନୁ, କାନ କଇଁ ଦଉଛି।
ପୁଷରବିବାର କଥା କହିବା ରଙ୍ଗଇ, ଶୁଣି ଜନେ ମୋର କଥା ଦେଶର ରାଜନ। ସୁଗତି ନାମରେ ଥିଲେ ଅତି ପୁଣ୍ୟବାନ, ସୁଶୀଳା ନାମରେ ଥିଲେ।
ଏବେ ଆମର ବହି ପଢ଼ା ଆରମ୍ଭ ହେଲା।
ଶୀଳା ତାଙ୍କ
ସରିଲା ପରେ ଦେଖିବେ ଆପଣମାନେ।
ପୁତ୍ର ସମାନରେ ପ୍ରଜାଙ୍କୁ ପାଳଇ।
ଏବେ ଆମ ବହି ବୋଲା ସରିଲା।
ଆହେ ଜନେ ପୁଷରବିବାର ଯେ କରଇ, ତାହାର ସକଳ ବାଞ୍ଛା ଅବଶ୍ୟ ଫଳଇ। ସୂର୍ଯ୍ୟଦେବ ପୂଜା ବ୍ରତ ଟିଏ ଜନେ ଶୁଣ, ଭକତି କଲେ ସେ ହୋଏ ବାଞ୍ଛିବ ପୂରଣ।
ସରିଲା ବହି ବୋଲା।
ଘରେ ଥୋଇ ଦେଇକି ଆସିବୁ।
ସେପଟେ।
ପ୍ରଭୁ ଅଛି ତମ ବାରି।
ରହୁଛି ଆମ ବାରି ଆଉ ଏଇଠୁ ସିନା ଆଉ।
ବାରି ସିଧା ଆଉ।
ବାରି ବି କଲର୍ ହେଉଛି ଜେଜେଙ୍କ ଏକୁଟା, ଜେଜେଙ୍କ ମୂର୍ତ୍ତି ଜାଗାଟା କଲର୍ ହେଉଛି ଟିକେ ୟାକୁ ହେଇଗଲା ତ। ଆଉ ତୋର ପୂଜା ପୂଜି କରିବା।
କର।
ସବୁ ଟିକେ ଟିକେ ପକେଇ।
ସେଠି ସେମିତି ବୁଲେଇବୁ।
ଧୂପକାଠି ବୁଲେଇ ଦବ।
ଚୁଟା ସାଇଡ୍ କରୁନା।
ପିଙ୍କି ଚୋର ଭୂତୁଣୀ ଭଳିଆ ଦେଖାଯାଉଛି। ପିଙ୍କି ତ ମୁହଁ ଦେଖାଯାଉନି, ଚୁଟି ଦେଖାଯାଉଛି ଖାଲି।
ଧୂପକାଠି ବୁଲେଇ ଦବ। ସବୁ ଇଏ କରିଦେଲା ଆଉ।
ଦୀପଟା ସେମିତି ଧରି ବୁଲେଇବେ।
ଚୁଟି ଲାଗିଯିବ।
କାଳିଆ କାଳିଆ ଦେଖାଯାଉଛି।
କଣ୍ଡିସନର ପଳେଇବା, ଲସ୍ ହେଲା।
ମୋର କଣ୍ଡିସନ ଲଗେଇନୁ, ମୁଁ ସାମ୍ପୁ।
ହଉ ହଉ, ଦିଅ ମାର ହୁଳ।
ସବୁ ତ ପକେଇଦେ, ସବୁ ତ ପକେଇଦେ, ସବୁ ତ ପକେଇଦେ।
ସରିଲା।
ଆ ସୂର୍ଯ୍ୟ ବାବା ପୂଜା ବୁଲେଇଲୁନି।
ଦେଖାଯାଉନି ସ୍ପଟରେ।
ଦେଖିଲୁ ସୂର୍ଯ୍ୟ ଆଡ଼ିକି ଟିକେ ବୁଲେଇ ଦେ। ସୂର୍ଯ୍ୟ ତମର ପୂଜା କରୁଛନ୍ତି।
ମୁଣ୍ଡିଆ ମାରୁଛି ସେ ରହିଥାଉ ଟିକେ।
ହେ ପ୍ରଭୁ, ଗୋଟେ ଭଲ ବରଟା ଦିଅ।
ଦେଖାଯାଉନି ଆକାଶ।
ଦେଖାଡ଼ି ଶୁଣେ, ପ୍ରଥମ ନା ବୋଉ କହିଲା ପୁଷରବାଟା କରେ। ମୁଁ କହିଲି କାଇଁ କରିବି, କଣ ପାଇଁ? ଭାଇ ସେ ବର ଫର ପାଇଁ ହେଲେ ମୁଁ କରିବି। କହିଲେ ନା, ଦେହ ପାଇଁ କରନ୍ତି ପରା। ମୁଁ କହିଲି ହଉ। ଏବେ ଆମ ଭୋଗରାଗ ସଜାଇଛି, ଏବେ ସବୁ ପ୍ରସାଦ ସେବନ କରିବା ପାଳି। ଏଠି ଫୁସୁ ହେଇଯାଇଛି ଏଠି। ଆଉ ଆମେ ତାହେଲେ ଏବେ ଭୋଗରାଗ ଖାଇବୁ, ସବୁ କରିବୁ। ଓ ତ ଖାଇସାରିଲା ପରେ ଯାହା ବି ରୋଷେଇ ବାସ ତ କ'ଣ ହେଇଥିବ, ଯିବୁ ଘରକୁ, ଘରେ ଖାଇବୁ ସବୁ କରିବୁ। ମାନେ ଆଜି ତ ଦିନ ଯାକ ପ୍ରାୟ ଜଳଖିଆ ହିଁ ଖିଆ ହବ, ଆଉ କିଛି ନାହିଁ, କେବଳ ଜଳଖିଆ ଖିଆ ହବ। ମୁଁ ଭାଇ ବୋଧେ ରୁଟି ଭଜା ଚିନି ପାଣି ଖାଇବି, କାରଣ ଅଲଗା କ'ଣ ଚୁଡ଼ା ଫୁଡ଼ା ଭଲ ଲାଗେ ମୋତେ, ଖାଇଥାନ୍ତି ଯାହା କରିଥାନ୍ତି। ମୋତେ ତ ଜ୍ୱର ହେଉଛି, ମୁଁ କଣ କରିବି? ମୁଁ ଯାଇଥିଲି ଯେମିତି ଆର ଭିଡ଼ିଓରେ ଦେଖିବେ, ମାନେ ଆ ପୂର୍ବ ଭିଡ଼ିଓଟା ଦେଖିଥିବେ କି ଯାଇଥିଲି କଲେଜର ଫ୍ରେସର୍ସ ପାର୍ଟିରେ, ସେଠୁ ଆସିଲେ, ଆସିବାରେ ଲେଟ୍ ହେଇଗଲା ଟିକେ, ଏପଟ ସେପଟ ହେଇକି ଗ୍ୟାସ୍ ଫ୍ୟାସ୍ ହେଇକି ମୋର ଜ୍ୱର ହେଇଯାଇଛି। ତ ସେଥିପାଇଁ ଆଜି ରୁଟି ଫୁଟି ହେଇଛି, ଖାଇକି ମେଡ଼ିସିନ ଖାଇବାର ଅଛି। ଟାଇମ୍ ବି ଲିମିଟ୍ କ୍ରସ୍ କଲାଣି, ଟାଇମ୍ଟା 11:30 ହେଲାଣି ଆସିକି।
ସକାଳୁ କିଛି ଖିଆ ହେଇନି, ପୁଣି ମେଡ଼ିସିନ ଖିଆ ହବ। ତମେ ଯାହା କରିବା କରିବା ଆଉ।
ଆରଥରକ ଭାଇ 5 ମିନିଟରେ ସରିଗଲା ପୂଜା।